ମୁଁ କିଛି ବାଇଟ୍ ଦେବିନି।
କୁହନ୍ତୁ ଟିକେ।
କୁହନ୍ତୁ ସାର୍, ଦୀପକ ସାର୍ କହିଦିଅନ୍ତୁ।
ନା, କିଛି ବାଇଟ୍ ନା, କିଛି ନା, ଅଫିସର ମାନଙ୍କ ନେବୁ, ମୁଁ ବାଇଟ୍ ଦେବିନି।
ସାର୍, ବର୍ତ୍ତମାନ ଭିଜିଲାନ୍ସ ଆସି କ'ଣ ସାର୍
କହିଦିଅନ୍ତୁ। କୁହନ୍ତୁ।
ରହିଛି ତଥ୍ୟ ସାର୍?
ଯାହା ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି ଆପଣଙ୍କର
ଯାହା ସାର୍ ରେଡ୍ ଚାଲିଛି, ସତ୍ୟତା ନା ସାର୍ ମିଥ୍ୟା ସାର୍ କ'ଣ?
ସୁନ୍ଦରଗଡ଼ରେ 3 ମହଲା ବିଲ୍ଡିଂ,
ହୁଁ।
ଗୋପବନ୍ଧୁ ନଗର, ରାଉରକେଲା 2 ମହଲା ବିଲ୍ଡିଂ, ଔରଭିଲାରେ 2ଟା ଫ୍ଲାଟ୍।
ଏସବୁ ସାର୍ ସତ ନା ମିଛ ସାର୍? ଭିଜିଲାନ୍ସ ଯାହା ଆଜି ରେଡ୍ କରୁଛି, କୁହନ୍ତୁ ସାର୍, ଦୀପକ କୁହନ୍ତୁ ସାର୍।
ଟିକେ କହୁନାହାନ୍ତି ସାର୍। କୁହନ୍ତୁ, କ'ଣ କହିବାର ଅଛି ଟିକେ କୁହନ୍ତୁ। ଆପଣଙ୍କ ଘରେ ଭିଜିଲାନ୍ସ ପଶିଛନ୍ତି ଚାରିଆଡ଼େ 8ଟା ସ୍ଥାନରେ।
ହୁଁ। ହୁଁ।
ହଁ, କହୁନାହାନ୍ତି,
ହୁଁ।
କୁହନ୍ତୁ, ଟିକେ କୁହନ୍ତୁ।
ହୁଁ।
ସାର୍, ମୁଖ୍ୟମନ୍ତ୍ରୀ ଯାହା କହିଥିଲେ
ଏ ସମ୍ପତ୍ତି ଆପଣଙ୍କର ତ?
ମୁଁ କିଛି ଜାଣିନି, କିଛି କହିପାରିବିନି ସେ।
ଆପଣ ରୋଜଗାର, ଆପଣ ଚାକିରି ସମୟରେ ଏ ସମ୍ପତ୍ତି କରିଛନ୍ତି ତ? ଟିକେ କୁହନ୍ତୁ, କିଛି କୁହନ୍ତୁ।
ସାର୍, ଆଉ କାହା ନାଁରେ ସାର୍ ଅଛି ନା ଏ ସବୁ ଆପଣଙ୍କ ନାଁରେ ହିଁ ଅଛି?
ଆପଣଙ୍କର ନା ଆଉ କାହାର? କହୁନାହାନ୍ତି ସାର୍। ଆପଣ ଚାକିରି କାଳ ଭିତରେ ଏଇ ସମ୍ପତ୍ତି କରିଛନ୍ତି ନା
ପୂର୍ବରୁ ନା କିଛି ପୈତୃକ ସମ୍ପତ୍ତି ସାର୍ ରହିଛି ସାର୍?
ପୈତୃକ ସମ୍ପତ୍ତି ସାର୍? ଏସବୁ ଲିଗାଲ ସାର୍?
ସାର୍, ମୁଖ୍ୟମନ୍ତ୍ରୀ ଯୋଉ ଡାକରା ଅଗଷ୍ଟ 15 ଦିନ ଦେଲେ, ଦୁର୍ନୀତିଖୋର କୌଣସି ଅଧିକାରୀଙ୍କୁ ପ୍ରଶ୍ରୟ ଦିଆଯିବନି, ରାତିରେ ନିଦ ହବନି, ସେଇ ପରିଣାମ ସାର୍ ଏଇଟା ସାର୍ ଭୋଗିବାକୁ ପଡ଼ିଲା କି ଆପଣଙ୍କୁ?
ଯାହା ଆମକୁ ହସ୍ତଗତ ହେଇଛି ସାର୍ ଭିଜିଲାନ୍ସ ରିପୋର୍ଟ ଅନୁସାରେ ସେ ସମ୍ପତ୍ତି ଆପଣଙ୍କର।
ନିରବତା ବି ସାର୍ ଗୋଟେ ପ୍ରକାଶ କରୁଛି କି ଆପଣଙ୍କର ଏସବୁ ସମ୍ପତ୍ତି ଆପଣଙ୍କର ବୋଲି।
ସାର୍ କୁହନ୍ତୁ ସାର୍।
ଅନୁଗୁଳ ଭଳି ସାର୍ ଗୋଟେ ଜାଗାରୁ ଏତେ ଗୁଡେ ଟଙ୍କା ସବୁ ସମ୍ପତ୍ତି ଠୁଳ କରିବା କେମିତି କଣ ସବୁ ସାର୍ ସମ୍ଭବ?
ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି।
ସୁନ୍ଦରଗଡ଼, ରାଉରକେଲା ସବୁ ଜାଗାରେ ସାର୍।
ହଉ।